ଇତିହାସ ରଚିଲା ଇସ୍ରୋ, ଜହ୍ନମାମୁକୁ ଯାତ୍ରା କଲା ଚନ୍ଦ୍ରାୟନ 2। ଶ୍ରୀହରିକୋଟାରୁ ପ୍ରକ୍ଷେପଣ ହେଲା ମହତ୍ୱାକାଂକ୍ଷୀ ମିଶନ। ଇସ୍ରୋ କହିଲା ଐତିହାସିକ ଅଭିଯାନ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଲେ, ଭାରତୀୟଙ୍କ ପାଇଁ ଗୌରବର ମୁହୂର୍ତ୍ତ। ଜେଲରୁ ମୁକୁଳିବେ ସାରଥୀ ଓରଫ ସନ୍ତୋଷ ରାଉଳ। 2 ଲକ୍ଷ ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ତୃତୀୟ ମାମଲାରେ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ମିଳିସାରିଛି ବେଲ୍। 4 ବର୍ଷ ପରେ ଜେଲରୁ ମିଳିପାରେ ମୁକ୍ତି। କର୍ଣ୍ଣାଟକ ନାଟକରେ ଘଡ଼ିକେ ଛୁଟୁଛି ଘୋଡ଼ା। ରାଜ୍ୟପାଳଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଏପଟେ ଏଯାଏଁ ଝୁଲି ରହିଛି ଆସ୍ଥା ଭୋଟ। ସେପଟେ ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ କଲେ ବାଚସ୍ପତି। ମଦ ବିକ୍ରିକୁ ପ୍ରୋତ୍ସାହନ ପ୍ରସଙ୍ଗରେ ସଫେଇ ରଖିଲେ ସରକାର। ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଲେ, ମଦ ବିରୋଧରେ ସୃଷ୍ଟି କରାଯାଉଛି ସଚେତନତା। ଏପଟେ ଅବକାରୀ ନୀତି ସମ୍ପର୍କରେ ଏକ ନିରପେକ୍ଷ କମିଟି ଜରିଆରେ ଅନୁଧ୍ୟାନ ପାଇଁ ଖଣ୍ଡପଡ଼ା ବିଧାୟକଙ୍କ ପରାମର୍ଶ। ମାଡ଼ି ଆସୁଛି ମରୁଡ଼ି। ବର୍ଷା ଅଭାବରୁ ଫାଟି ଆଁ କରିଛି ବିଲ। ପ୍ରବଳ ଖରାରେ ଜଳିଗଲା ଗଜା। 9ଟି ଜିଲ୍ଲାରେ ସ୍ଥିତି ସଙ୍ଗୀନ। ବିଭାଗୀୟ ମନ୍ତ୍ରୀ କହିଲେ, କରାଯାଉଛି ଅନୁଧ୍ୟାନ। ଜେଲରୁ ତିଆରି ହେଉଛି ଅପରାଧର ବ୍ଲୁ ପ୍ରିଣ୍ଟ। ଗ୍ୟାଙ୍ଗଷ୍ଟର ଟିଟୋର ସମ୍ପୃକ୍ତି ନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କ ଖୁଲାସା। ବ୍ୟବସାୟୀଙ୍କୁ ଗୁଳି ମାରିବା ଘଟଣାରେ 4 ଗିରଫ ପରେ ଘଟଣାର ପର୍ଦ୍ଦାଫାଶ। ଏବଂ ନନ୍ଦନକାନନ ଆସୁଛି ଆନାକୋଣ୍ଡା। ଆସନ୍ତା ମାସରେ 4ଟି ଆନାକୋଣ୍ଡା ଏବଂ ଗୋଟିଏ ଜିରାଫ ଆଣିବା ପାଇଁ ପ୍ରକ୍ରିୟା ଜାରି। ଦର୍ଶକଙ୍କ ମଧ୍ୟରେ ବଢୁଛି ଉତ୍ସାହ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ମହାକାଶ ବିଜ୍ଞାନର ଇତିହାସ ରଚିଛି ଇସ୍ରୋ। ଆମେରିକା, ରୁଷ, ଚୀନ ଆଉ ଜାପାନ ପରେ ଚନ୍ଦ୍ର ଅଭିଯାନରେ ଭାରତ ଅତିକ୍ରମ କରିଛି ଆଉ ଏକ ମାଇଲଖୁଣ୍ଟ। ସଫଳ ହୋଇଛି ଭାରତର ଚନ୍ଦ୍ର ଅଭିଯାନ। ଆଜି ଅପରାହ୍ନ 2ଟା 43 ମିନିଟ୍ରେ ରକେଟ୍ ଉତ୍କ୍ଷେପଣ କରାଯାଇଥିବା ବେଳେ 18 ମିନିଟ୍ ମଧ୍ୟରେ ପୃଥିବୀର କକ୍ଷପଥରେ ଅବସ୍ଥାପିତ ହୋଇଛି ଚନ୍ଦ୍ରାୟନ 2। ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ଚନ୍ଦ୍ରାୟନ 2କୁ 54 ଦିନ ସମୟ ଲାଗିବ। ଏହାପରେ ଚନ୍ଦ୍ରପୃଷ୍ଠରୁ ଭାରତକୁ ଚନ୍ଦ୍ରର ଫଟୋ ଓ ତଥ୍ୟ ପଠାଇବ ଚନ୍ଦ୍ରାୟନ 2। ମହାକାଶ ଗବେଷଣା କ୍ଷେତ୍ରରେ ଏତେ ବଡ଼ ସଫଳତା ପାଇଁ ଇସ୍ରୋ ବୈଜ୍ଞାନିକଙ୍କ ପାଖକୁ ଛୁଟି ଆସିଛି ଶୁଭେଚ୍ଛାର ସୁଅ।
ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ର। ଚନ୍ଦ୍ରଯାନ 2 ଲଞ୍ଚକୁ କିଛି ସମୟ। ପୂର୍ବ ନିର୍ଦ୍ଧାରିତ ସମୟ ସୋମବାର ଅପରାହ୍ନ 2ଟା 43 ମିନିଟ୍ରେ ଭାରତର ଦ୍ୱିତୀୟ ଚନ୍ଦ୍ର ଅଭିଯାନ ପାଇଁ ଥିଲା ଅପେକ୍ଷା। ଚନ୍ଦ୍ରଯାନ 2କୁ ସାଙ୍ଗରେ ନେଇ ଯିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା GSLV MK3 rocket. ସାରା ଦେଶର ନଜର ଟିଭି ପରଦା ଉପରେ ଅଟକି ଯାଇଥିଲା। କାଉଣ୍ଟଡାଉନ୍ ଆରମ୍ଭ ହେବା ସହ ସତେ ଯେମିତି ବଢ଼ିଯାଇଥିଲା ହୃତ୍ସ୍ପନ୍ଦନ।
रोकूंगा, आप ध्यान से देखिए।
7, 6, 5, 4, 3, 2, 1, 0.
इस समय आप अपने स्क्रीन पे देख रहे हैं दो S-200 rocket.
ଠିକ୍ 2ଟା 43 ମିନିଟ୍ରେ ରକେଟ୍ରେ ଅଗ୍ନିସଂଯୋଗ ସହ ଭୀଷଣ ଗର୍ଜନ କରି ଚନ୍ଦ୍ର ଅଭିମୁଖେ ବାହାରିଥିଲା GSLV MK3 rocket. ବାଦଲର ଛାତି ଚିରି ଉପରକୁ ଉଠିଥିଲା ରକେଟ୍, ଆଉ ସାଙ୍ଗରେ ନେଇଯାଉଥିଲା 130 କୋଟି ଭାରତୀୟଙ୍କ ଆଶା ଓ ଆକାଂକ୍ଷାର ଚନ୍ଦ୍ରଯାନ 2। ଭାରତୀୟ ମହାକାଶ ବିଜ୍ଞାନୀଙ୍କ ଏହି ସଫଳତା ସହ ଯେମିତି ସାରା ଦେଶର ସ୍ୱପ୍ନ ସାକାର ହୋଇଥିଲା। ଆମେରିକା, ରୁଷ, ଚୀନ ଓ ଜାପାନ ପରେ ଚନ୍ଦ୍ର ଅଭିଯାନରେ ଭାରତ ଅତିକ୍ରମ କରିଥିଲା ଆଉ ଏକ ମାଇଲ ଖୁଣ୍ଟ। ସ୍ପେସ୍ ସେଣ୍ଟରରେ ହିଁ ଲଞ୍ଚିଂ ସଫଳ ହୋଇଥିବା ଘୋଷଣା କରିଥିଲେ ଇସ୍ରୋର ଅଧ୍ୟକ୍ଷ କେ ଶିବନ କୁମାର।
Today is a historical day for space and science and technology in India. I am extremely happy to announce that GSLV Mark III vehicle successfully injected Chandrayaan 2 in the defined orbit. In fact, the orbit is 6,000 kilometers more than what our intended is better.
Live ଦେଖୁଥିଲେ ମୋଦି, ଟ୍ୱିଟ୍ କରି ଜଣାଇଲେ ଶୁଭେଚ୍ଛା। ଏପଟେ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହେଉଥିଲା ଚନ୍ଦ୍ରଯାନ 2। ଏହାକୁ ଲାଇଭ୍ ଦେଖୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଏହି ବିରାଟ ସଫଳତା ପରେ ଇସ୍ରୋର ବୈଜ୍ଞାନିକମାନଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଏଥିସହ ପୁରା ଲଞ୍ଚିଂର ସେ କିଭଳି ଲାଇଭ୍ ଦେଖୁଥିଲେ, ସେ ନେଇ ଦୁଇଟି ଫଟୋ ମଧ୍ୟ ଟ୍ୱିଟ୍ କରିଛନ୍ତି।
ଜୁଲାଇ 15ରେ ଚନ୍ଦ୍ରଯାନ 2କୁ ଲଞ୍ଚ କରିବା ପାଇଁ ପୂର୍ବରୁ ସ୍ଥିର କରାଯାଇଥିଲେ ସୁଦ୍ଧା ଶେଷ ମୁହୂର୍ତ୍ତରେ ଏହାକୁ ସ୍ଥଗିତ ରଖାଯାଇଥିଲା। ଲଞ୍ଚ ଭେହିକିଲରେ ଦେଖା ଦେଇଥିବା ଯାନ୍ତ୍ରିକ ତ୍ରୁଟିକୁ ମାତ୍ର 24 ଘଣ୍ଟା ମଧ୍ୟରେ ସୁଧାରି ନେଇଥିଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରଯାନ 2କୁ ନେଇ ଯାଇଥିବା GSLV MK-3କୁ ଅଧିକ 15% ବିକଶିତ କରାଯାଇଛି।
ଇସ୍ରୋ ବୈଜ୍ଞାନିକଙ୍କ କହିବା ଅନୁସାରେ ମହାକାଶରେ ଚନ୍ଦ୍ରଯାନର 48 ଦିନର ଯାତ୍ରା ଉପରେ ସତର୍କ ନଜର ରଖାଯିବ, କାରଣ ଏହି 48 ଦିନର ଯାତ୍ରା ସମୟରେ ଏହା ପ୍ରାୟ 15 ଥର ସ୍ଥିତି ପରିବର୍ତ୍ତନ କରିବ। 22 ଜୁଲାଇରୁ 13 ଅଗଷ୍ଟ ପର୍ଯ୍ୟନ୍ତ ଚନ୍ଦ୍ରଯାନ ପୃଥିବୀ ଚାରିପଟେ ଘୂରିବ। 19 ଅଗଷ୍ଟ ଯାଏଁ ଚନ୍ଦ୍ରକୁ ଯିବାକୁ ଥିବା ଦୀର୍ଘ କକ୍ଷପଥରେ ପ୍ରବେଶ କରିବ। 19 ଅଗଷ୍ଟରେ ହିଁ ଚନ୍ଦ୍ରଯାନ 2 ଚନ୍ଦ୍ରର କକ୍ଷପଥରେ ପହଞ୍ଚିଯିବ। 31 ଅଗଷ୍ଟ ଯାଏଁ ଏହା ଚନ୍ଦ୍ର କକ୍ଷପଥରେ ଘୂରି ବୁଲିବ। 1 ସେପ୍ଟେମ୍ବରରେ ଅର୍ବିଟରଠାରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। 5 ଦିନର ଯାତ୍ରା ପରେ 6 ସେପ୍ଟେମ୍ବରରେ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଏହା ପହଞ୍ଚିବ। ବିକ୍ରମ ଲ୍ୟାଣ୍ଡ କରିବାର 4 ଘଣ୍ଟା ପରେ ରୋଭର ତାର କାମ ଆରମ୍ଭ କରିଦେବ। Bureau report, Kanak news.
ଏବେ ଆଜିର ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଖୁବ୍ ଶୀଘ୍ର ଜେଲ୍ରୁ ମୁକୁଳିବେ ସନ୍ତୋଷ ରାଉଳ ଓରଫ ସାରଥୀ ବାବା। ବାରିମୂଳା ଆଶ୍ରମରେ ମା ଝିଅଙ୍କୁ ନିର୍ଯାତନା ଦେବା ମାମଲାରେ ଆଜି ବାବା ସାରଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିସାରିଥିବା ବେଳେ ତୃତୀୟ ମାମଲାରେ ଜାମିନ ପାଇଛନ୍ତି ସାରଥୀ। ତେବେ ଜାମିନ ମଞ୍ଜୁର କରିବା ସହିତ କିଛି ସର୍ତ୍ତ ରଖିଛନ୍ତି କୋର୍ଟ। ବାବା ବାରିମୂଳା ଆଶ୍ରମକୁ ଯାଇପାରିବେନି ଏବଂ ଧାର୍ମିକ ସମାବେଶ ଓ କାର୍ଯ୍ୟକ୍ରମ କରିପାରିବେ ନାହିଁ। ତିନିଟି ଯାକ ମାମଲାରେ ସାରଥୀଙ୍କୁ ଜାମିନ ମିଳିଥିବାରୁ ଖୁବ୍ ଶୀଘ୍ର ସେ ଚୌଦ୍ୱାର ଜେଲ୍ରୁ ମୁକୁଳିବାର ସମ୍ଭାବନା ରହିଛି।
ଜେଲରୁ ମୁକୁଳିବେ ସାରଥୀ, ମିଳିଲା ସର୍ତ୍ତମୂଳକ ଜାମିନ। 4 ବର୍ଷ ପୂର୍ବରୁ ଏପରି ଏକ ଘଟଣା ଘଟିଥିଲା ଯାହା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ହଜାର ହଜାର ଭକ୍ତଙ୍କ ଭଗବାନ ସାଜିଥିବା ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କ ପରଦା ଆଢୁଆଳରେ ରହିଥିବା ଅସଲ ରୂପ ସାମ୍ନାକୁ ଆସିଥିଲା। ହାଇଦ୍ରାବାଦର ଏକ ହୋଟେଲରେ ଜିନ୍ସ ପରିହିତ ସାରଥୀ ବାବାଙ୍କ ରୂପ ଦେଖି ତାଜୁବ ହୋଇଯାଇଥିଲେ ରାଜ୍ୟବାସୀ। ଅଭିଯୋଗ ହୋଇଥିଲା, ଜଣେ ଡାକ୍ତରୀ ଛାତ୍ରୀଙ୍କ ସହ ହୋଟେଲରେ ରହୁଥିଲେ ବାବା ସାରଥୀ।
ଏହି ଘଟଣା ଲୋକଲୋଚନକୁ ଆସିବା ପରେ ଲୋକମାନଙ୍କ ଭିତରେ ସୃଷ୍ଟି ହୋଇଥିଲା ପ୍ରବଳ ଅସନ୍ତୋଷ। ମହିଳାଙ୍କୁ ଯୌନ ଶୋଷଣ କରିବା, ଲୋକମାନଙ୍କୁ ଠକିବା ଏବଂ ଭାବାବେଗକୁ ଆଘାତ ଦେବା ମାମଲାରେ ଅଗଷ୍ଟ 2015 ମସିହାରେ ଗିରଫ ହୋଇଥିଲେ ସାରଥୀ ବାବା।
ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିଥିବା ବେଳେ ତୃତୀୟ ମାମଲାରେ ଜାମିନ ଦେଇଛନ୍ତି ହାଇକୋର୍ଟ। 2 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନରେ ଯିବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ।
ଦେଖନ୍ତୁ, ସାରଥିର ଯେଉଁ ତିନୋଟି କେସ୍ ଥିଲା, ତିନୋଟି କେସ୍ରୁ ଆଗରୁ ତ ଦୁଇଟା କେସ୍ ବେଲ୍ ହେଇଥିଲା, ଆଉ ଯେଉଁ ଶେଷ କେସ୍ଟା ଥିଲା ଆଜି ତାକୁ ମାନ୍ୟବର ହାଇକୋର୍ଟ ବେଲ୍ ପ୍ରଦାନ କରିଛନ୍ତି ଏବଂ ସେଥିରେ ନିର୍ଦ୍ଦିଷ୍ଟ ସର୍ତ୍ତ କରିଛନ୍ତି 2 ଲକ୍ଷ ଟଙ୍କା ଏବଂ ଦୁଇଟା ଲୋକାଲ ସିକ୍ୟୁରିଟି ବଳରେ ସେ ବେଲ୍ ଯାଇପାରିବେ ଏବଂ ସେଥିରେ ମଧ୍ୟ ସର୍ତ୍ତ ରଖିଛନ୍ତି ଯେ ସେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ନିମ୍ନ ଅଦାଲତ ଯଦି ଚାହିଁବ ତା ଉପରେ ମଧ୍ୟ ଅନ୍ୟ କୌଣସି ସର୍ତ୍ତାରୋପ କରିପାରିବ। ଏବଂ ଯେହେତୁ ଅଲରେଡ଼ି ତିନୋଟି କେସ୍ରୁ ସେ ତିନୋଟି କେସ୍ ଆଜି ଶେଷ କେସ୍ରେ ବେଲ୍ ପାଇଗଲେ, ତେଣୁ ନିକଟ ଭବିଷ୍ୟତ ନିଶ୍ଚିତ ଭାବରେ ସେ ବେଲ୍ ବାହାରିଯିବେ।
ଜାମିନ ମଞ୍ଜୁର କରିବା ସହ ସର୍ତ୍ତ ରଖିଛନ୍ତି ଉଚ୍ଚ ନ୍ୟାୟାଳୟ। ତଦନ୍ତରେ ସହଯୋଗ କରିବା ପାଇଁ ସର୍ତ୍ତ ରଖାଯାଇଥିବା ବେଳେ ତଳ କୋର୍ଟ ଅନ୍ୟ ସର୍ତ୍ତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୂର୍ବ ଦୁଇ ମାମଲାରେ ଜାମିନ ଦେବା ବେଳେ ମଧ୍ୟ କୋର୍ଟ ସର୍ତ୍ତ ରଖିଥିଲେ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ଯିବେ ନାହିଁ, ଧାର୍ମିକ ସମାବେଶ ଓ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ, ରାଜ୍ୟ ବାହାରକୁ ଯାଇପାରିବେନି, ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ତଦନ୍ତରେ ସହଯୋଗ କରିବେ। କ'ଣ ଥିଲା ତୃତୀୟ ମାମଲା? ସାରଥୀ ଗିରଫ ହେବା ପରେ ଆଶ୍ରମରେ ଦୀର୍ଘ ବର୍ଷ ଧରି ରହୁଥିବା ଜଣେ ମହିଳା ଓ ତାଙ୍କ ମା ଅଭିଯୋଗ ଆଣିଥିଲେ। ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ସହ ବିବାହ କରାଇଦେବା ବାହାନାରେ ସୁନା ଗହଣା ଓ ଟଙ୍କା ଲୁଟି ନିଆଯାଇଥିବା ନେଇ କେନ୍ଦ୍ରାପଡ଼ାରେ ଅଭିଯୋଗ କରିଥିଲେ ମା ଝିଅ। ପୂର୍ବରୁ ସାରଥୀଙ୍କ ବିରୋଧରେ ହୋଇଥିବା ଦୁଇ ମାମଲାରେ ଜାମିନ ମିଳିଥିବା ବେଳେ ତୃତୀୟ ମାମଲାରେ ଜାମିନ ଖାରଜ ହୋଇଥିଲା। ଏହି ମାମଲାରେ ବେଲ୍ ପାଇବା ପାଇଁ ସାରଥୀଙ୍କୁ ସୁପ୍ରିମକୋର୍ଟକୁ ଯିବାକୁ ବି ପଡ଼ିଥିଲା।
ଦୀର୍ଘ ଦିନର ଆଇନଗତ ଲଢ଼େଇ ପରେ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କୁ ମିଳିଛି ଜାମିନ। ଏହି ଖବର ପ୍ରକାଶ ପାଇବା ପରେ ଖାଁ ଖାଁ ହୋଇ ପଡ଼ିଥିବା ଏହି ବାରିମୂଳ ଆଶ୍ରମ ପରିସରରେ ଏବେ ଅଳ୍ପ କିଛି ଭକ୍ତଙ୍କୁ ଦେଖିବାକୁ ମିଳିଛି।
ତିନୋଟି ଯାକ ମାମଲାରେ ସାରଥୀଙ୍କୁ ଜାମିନ ମିଳିବାରୁ ଖୁବ୍ ଶୀଘ୍ର ସେ ଚୌଦ୍ୱାର ଜେଲରୁ ମୁକୁଳି ପାରନ୍ତି।
ତେବେ ପ୍ରଶ୍ନ ଉଠୁଛି, ଜେଲରୁ ମୁକୁଳିବା ପରେ କ'ଣ କରିବେ, କେଉଁଠି ରହିବେ ସାରଥୀ? କାରଣ ବାରିମୂଳ ଆଶ୍ରମକୁ ଯିବା ଉପରେ ପ୍ରତିବନ୍ଧ ଲଗାଇଛନ୍ତି କୋର୍ଟ ଓ ଧାର୍ମିକ ସମାବେଶରୁ ଦୂରେଇ ରହିବା ଲାଗି ମଧ୍ୟ ସର୍ତ୍ତାରୋପ କରିଛନ୍ତି ନ୍ୟାୟାଳୟ। କଟକରୁ ଦୀପେଶ ମହାପାତ୍ରଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଦକୁ ନେଇ ଆଜି ବିଧାନସଭାରେ ପ୍ରବଳ ହଙ୍ଗାମା ହୋଇଛି। ଗୃହରେ ଅବକାରୀ ମନ୍ତ୍ରୀଙ୍କୁ ଘେରିଛନ୍ତି ବିଧାୟକ। ରାଜସ୍ୱରୁ ମିଳୁଥିବା ବଳକା ଅର୍ଥ ମଦ ପିଉଥିବା ପରିବାର ଲୋକଙ୍କୁ ଡିବିଟି ଜରିଆରେ ପଠାଇବାକୁ କହିଛନ୍ତି ବିଜେପି ବିଧାୟକ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମଦ ଦୋକାନୀଙ୍କୁ ପ୍ରୋତ୍ସାହନ କରିବାର ନିଷ୍ପତ୍ତି ଗୃହ କମିଟିର, ଯେଉଁଥିରେ ସବୁ ଦଳର ବିଧାୟକ ରହିଛନ୍ତି। ପ୍ରଶ୍ନକାଳର ଏ ସରଗରମ ଆଲୋଚନା ଭିତରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ରାଜ୍ୟର ଅବକାରୀ ନୀତିକୁ ଏକ ନିରପେକ୍ଷ କମିଟି ଜରିଆରେ ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇଛନ୍ତି।
ଭାବରେ ନିୟନ୍ତ୍ରଣ କରିବା ସରକାରଙ୍କର ଆଭିମୁଖ୍ୟ ଅଛି।
ପାର୍ଟିକୁଲାର ଯଦି କରାଯିବ, ଆଜି ପ୍ରତି ଦୋକାନରେ ପାନ
ମଦକୁ ନେଇ ବିଧାନସଭାରେ ବଡ଼ ମନ୍ଥନ। ଗୃହରେ ଅବକାରୀ ମନ୍ତ୍ରୀଙ୍କୁ ଘେରିଲେ ସଦସ୍ୟ।
ହେଲା ସାର୍, ଗୋଟେ ଦୋକାନ ଗୋଟେ ତାର ଯେତିକି ତାର
ମଦ ଦୋକାନୀଙ୍କୁ ପ୍ରୋତ୍ସାହନର ପ୍ରସ୍ତାବ ଏବଂ ଏହାକୁ ନେଇ ସାଧାରଣରେ ଉଠୁଥିବା ପ୍ରଶ୍ନକୁ ନେଇ ବିଧାନସଭା ଗୃହରେ ଅବକାରୀ ମନ୍ତ୍ରୀଙ୍କୁ ଘେରିଛନ୍ତି ସଦସ୍ୟ। ରାଜସ୍ୱ ବୃଦ୍ଧି ପାଇଁ ରାଜ୍ୟ ସରକାର ଲୋକଙ୍କ ଉପରେ ପଡୁଥିବା କୁପ୍ରଭାବକୁ ଅଣଦେଖା କରୁଥିବା ବିରୋଧୀ ସିଧାସଳଖ ଅଭିଯୋଗ କରିଥିବା ବେଳେ ଶାସକ ଦଳର ସଦସ୍ୟ ଏହି ପ୍ରସ୍ତାବ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଛନ୍ତି।
କିଛି ଦିନ ପୂର୍ବରୁ ଯେଉଁ ଖବର ପ୍ରକାଶ ପାଇଥିଲା ଏବଂ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା, ସାଧାରଣରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା କି ଯେଉଁ ଦୋକାନୀ ଅଧିକ ମଦ ବିକିବ ତାଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଯିଏ ରହିଛନ୍ତି ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ସିଧାସଳଖ ଖଣ୍ଡନ କରିଛନ୍ତି କି ଏହା ବିଭାଗର ଡିସିସନ ନୁହଁ, ଯେଉଁ ଷ୍ଟାଣ୍ଡିଂ କମିଟି ରହିଛି ରାଜ୍ୟରେ ମଦ ବିକ୍ରିକି ନେଇକି କ'ଣ ନିୟମ କରାଯିବ, କେମିତି ମଦ ବିକ୍ରି କରାଯିବ, ସେମାନେ ଏମିତି ନିଷ୍ପତ୍ତି ନେଇଛନ୍ତି।
କରାଯିବ ଏହି ପ୍ରସାରକୁ ଏବଂ ଆଗାମୀ
ପ୍ରଶ୍ନକାଳର ଏହି ସରଗରମ ଆଲୋଚନା ଭିତରେ ଖଣ୍ଡପଡ଼ା ବିଧାୟକ ରାଜ୍ୟର ଅବକାରୀ ନୀତିକୁ ଏକ ନିରପେକ୍ଷ କମିଟି ଜରିଆରେ ଅନୁଧ୍ୟାନ କରିବାକୁ ପରାମର୍ଶ ରଖିଥିଲେ। ଆଉ କଷ୍ଟ ବେନିଫିଟ୍ ଆନାଲିସିସ୍ କରି ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜବାବରେ ମନ୍ତ୍ରୀ କହିଛନ୍ତି, ଏ ଦିଗରେ ବିଚାର କରାଯିବ।
ମଦକୁ ଯଦି ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବା ସରକାରଙ୍କର ଆଭିମୁଖ୍ୟ ଅଛି, ତାହେଲେ ସରକାର ଗୋଟିଏ ନିରପେକ୍ଷ ଅନାସକ୍ତ କମିଟି ମାଧ୍ୟମରେ କଷ୍ଟ ବେନିଫିଟ୍ ଆନାଲିସିସ୍ କରି ଏ ନୀତି ସମ୍ପର୍କରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା ସେସନ୍ ବେଳକୁ ନେବେ ବୋଲି ଆଶା କରୁଛି। ଏ ସମ୍ପର୍କରେ ମନ୍ତ୍ରୀ ମହୋଦୟ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କର ଯାହା ଯୁକ୍ତି ଅଛି ମୁଁ ତାକୁ ସମ୍ମାନ ଜଣାଉଛି। ନିଶ୍ଚୟ ବିଚାର ଆଲୋଚନା କରାଯିବ ସାର୍।
ସରକାରୀ ସ୍ୱୀକୃତିପ୍ରାପ୍ତ
ଏପଟେ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ବିଜେପି ବିଧାୟକ ମୋହନ ମାଝୀ ରାଜସ୍ୱରୁ ମିଳୁଥିବା ବଳକା ଅର୍ଥ ମଦ ପିଉଥିବା ପରିବାର ଲୋକଙ୍କୁ ଡିବିଟି ଜରିଆରେ ପଠାଇବାକୁ କହିଛନ୍ତି। ସେହିପରି ମଦ ବିରୋଧୀ ଆନ୍ଦୋଳନରେ କେତେ ଲୋକ ଆହତ ହୋଇଛନ୍ତି ତାର ହିସାବ ମାଗିଛନ୍ତି। ଜବାବରେ ସଚେତନତାର କଥା କହିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ବିଗତ 3 ବର୍ଷରେ ନିଶା ନିବାରଣ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ମହିଳା ସଂଗଠନ ଏବଂ ବିଭିନ୍ନ ଗୋଷ୍ଠୀ ଆନ୍ଦୋଳନ କରିବା ସହ ପ୍ରତିବାଦ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ ଓ ଏଥିରେ ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ କେତେ ଜଣ ଆନ୍ଦୋଳନକାରୀ ଆହତ ହୋଇଛନ୍ତି ଓ ଏହି ସଂଗଠନ ଗୁଡ଼ିକର ଦାବି ଅନୁସାରେ ସରକାର କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଏ ଗୃହରେ ତଥ୍ୟ ରଖିବେ କି?
ଆମେ ଯେଉଁ ପ୍ରଚାର ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ କରୁଛୁ, ଆକାଶବାଣୀ ମାଧ୍ୟମରେ କରୁଛୁ, ଆମେ ଅଧିକ ଖର୍ଚ୍ଚ କରିକିରି ପୁଣି ପ୍ରଚାର କରିବା, ସଚେତନତାଟାକୁ ପୁଣି ପ୍ରଚାର କରିବା ପାଇଁ ଆମେ ନିଶ୍ଚୟ ଆଗାମୀ ଦିନରେ ଆଉ ବେଶୀ ପ୍ରଚାର କରିବାକୁ ଚେଷ୍ଟା କରିବୁ। ବିହାର ଏକ୍ସାଇଜ୍ ଆକ୍ଟ ଅନୁସାରେ ଆମର ଡିପାର୍ଟମେଣ୍ଟର
ଏହି ତମାମ ଆଲୋଚନା ଭିତରେ ମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ମଦ ଦୋକାନୀଙ୍କୁ ପ୍ରୋତ୍ସାହନ କରିବାର ନିଷ୍ପତ୍ତି ଗୃହ କମିଟିର, ଯେଉଁଥିରେ ସବୁ ଦଳର ବିଧାୟକ ରହିଛନ୍ତି। ତେବେ ରାଜ୍ୟ ସରକାର ମଦ ବିରୋଧରେ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଥିବାର ସଫେଇ ଦେଇଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ଆମେ ଅଧିକ ଖର୍ଚ୍ଚ କରିକିରି
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ଏବଂ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷା ଦିନରେ ବର୍ଷା ନାହିଁ, ଶ୍ରାବଣରେ ଶୁଖିଲା ପଡ଼ିଛି ଓଡ଼ିଶା। ବର୍ଷାର ଅଭାବ ଚାଷୀ ଆଉ ଚାଷର ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ରାଜ୍ୟରେ ଜୁନ୍ 1 ତାରିଖରୁ ଆଜି ଯାଏ 31% କମ୍ ବର୍ଷା ହେଇଛି। ଆଉ ବିଶେଷ କରି ବର୍ଷା ଅଭାବରୁ 9ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏସବୁ ଜିଲ୍ଲାରେ ମରୁଡ଼ି ସ୍ଥିତି ଉପୁଜିଲାଣି।
ବର୍ଷା ଋତୁରେ ବର୍ଷାର ଦେଖା ନାହିଁ। ପାଣି ଅଭାବରୁ ଫାଟିଛି ବିଲ, ପାଚିଗଲାଣି ତଳି। ବର୍ଷା ଅଭାବରୁ ଚାଷ କରିପାରୁନି ଚାଷୀ। କାଁ ଭାଁ ବର୍ଷା ହେଉଛି, ହେଲେ ଖରା ଶୋଷି ନେଉଛି ପାଣି। ତାପମାତ୍ରା ଅଧିକ ରହୁଥିବାରୁ ଅଧିକାଂଶ ଜିଲ୍ଲାରେ ଖରାଦିନ ଭଳି ଅନୁଭବ ହେଉଛି।
ବର୍ତ୍ତମାନ ସୁଦ୍ଧା ଯେତିକି ପରିମାଣର ମୌସୁମୀ ବର୍ଷା ହେବା କଥା ତାଠାରୁ କମ୍ ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟରେ 1 ଜୁନ୍ରୁ 22 ଜୁଲାଇ ସୁଦ୍ଧା 31% କମ୍ ବର୍ଷା ହୋଇଛି। ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ଦେବଗଡ଼, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, ଗଜପତି, ସୁନ୍ଦରଗଡ଼ ପରି 9ଟି ଜିଲ୍ଲାରେ ବହୁତ କମ୍ ହୋଇଛି ମୌସୁମୀ ବର୍ଷା। ବାଲେଶ୍ୱର 53%, ଅନୁଗୁଳରେ 42%, ବଲାଙ୍ଗୀରରେ 42%, ଦେଓଗଡ଼ରେ 40%, ଗଜପତିରେ 50%, କନ୍ଧମାଳରେ 43%, ମୟୂରଭଞ୍ଜରେ 43%, ରାୟଗଡ଼ାରେ 43% ଏବଂ ସୁନ୍ଦରଗଡ଼ରେ 40% କମ୍ ବର୍ଷା ହୋଇଛି।
अभी मानसून आपका डिस्ट्रिक्ट वाइज देखा जाए तो इसमें हमारा उड़ीसा में 40% एंड अबव जो डेफिशिएंट है, उसमें सबसे डेफिशिएंट बालासोर में है -53, गजपति -50, ठीक है। उसके बाद 40 एंड अबव और जो डिस्ट्रिक्ट्स है उसमें अंगुल, बोलांगीर, कंधमाल, मयूरभंज, रायगड़ा, सोनपुर, ये सब डिस्ट्रिक्ट्स है। 25th, 26 थोड़ा सा रेनफॉल इंक्रीज दिखा रहा है, उसके बाद फिर देखा जाएगा क्या हो रहा है।
ଏପର୍ଯ୍ୟନ୍ତ ଯାହା ଅସୁବିଧା ହେଇଛି ଟିକେ ଢିପ ଜମି ହେଉ କିମ୍ବା ମଝିଆଳ ଜମି ହେଉ କିମ୍ବା ଖାଲ ଜମି ହେଉ, ଢିପ ଜମିରେ ଆମେ ତ କହୁଛୁ ଅଣଧାନ ଫସଲ ଚାଷ କରନ୍ତୁ, ତଥାପି ଚାଷୀ ଭାଇମାନେ ଧାନ ଫସଲ ଚାଷ କରିଦେଇଛନ୍ତି। ଯେଉଁଠି ବର୍ଷା କେତେଟା ବ୍ଲକରେ ହେଇନି ସେଠି ଯଦି ଧାନ ଫସଲ ମରିଯାଉଛି, ତାହେଲେ ଆମେ ଚାଷୀ ଭାଇମାନଙ୍କୁ କହୁଛୁ 50%ରୁ ଯଦି ଅଧିକା ଗଛ ମରିଯାଇଛି ତାହେଲେ ସେମାନେ ପରବର୍ତ୍ତୀ ଫସଲ ହିସାବରେ ଆଉ ଧାନ ଫସଲ ନ କରିକି ଅଣଧାନ ଫସଲ ଚାଷ କରନ୍ତୁ।
ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଓଡ଼ିଶା ଛୁଇଁଥିଲା। ଆଶା କରାଯାଉଥିଲା ଭଲ ବର୍ଷା ହେବ, କିନ୍ତୁ ହଠାତ୍ ବର୍ଷା ଉଭାନ ହୋଇଯାଇଥିଲା। ଆକାଶକୁ ଚାହିଁ ବର୍ଷାକୁ ଅପେକ୍ଷା କରିଛି ଚାଷୀ। ଅନ୍ୟପଟେ ରାଜ୍ୟରେ ଅନିୟମିତ ବର୍ଷାକୁ ନେଇ କୃଷି ବିଭାଗ ତର୍ଜମା କରୁଥିବା କଥା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଧାନ ରୋଇବା ପାଇଁ ଆମେ ପକାଇଛନ୍ତି, ବର୍ଷା ଏ ମାସରେ ନାହିଁ, ଆମେ ବେଶୀ ଅସୁବିଧାରେ ଆମେ ପଡ଼ିଛୁ। ଏଇ ଆମକୁ ଚାଷୀମାନଙ୍କୁ ସାହାଯ୍ୟ କରିବ ବୋଲିକି ଆମେ ସରକାରକୁ ଅନୁରୋଧ କରୁଛନ୍ତି।
ଅନିୟମିତ ବର୍ଷା ସାରା ଭାରତବର୍ଷରେ ହେଇଛି। ବର୍ତ୍ତମାନ ସୁଦ୍ଧା ଯେତିକି ରିପୋର୍ଟ ଆସିଛି ତା ବିଷୟରେ କୃଷି ବିଭାଗ ତର୍ଜମା କରୁଛି।
ପାଣି ଅଭାବରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଏବେ ଗଜା ମରୁଡ଼ି ଆଶଙ୍କା ବି ସୃଷ୍ଟି ହୋଇଛି। ସେପଟେ ଅପେକ୍ଷା ରହିଛି ଆଉ ଏକ ଲଘୁଚାପକୁ। ଲଘୁଚାପ ହୋଇ ବର୍ଷା ହେଲେ ଚାଷ ଓ ଚାଷୀଙ୍କ ସ୍ଥିତିରେ କିଛିଟା ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ସ୍ଥିତି ସାଂଘାତିକ। ଗତ 5 ବର୍ଷରେ ସବୁଠୁ କମ୍ ଜଳସ୍ତର ରହିଛି ଜଳଭଣ୍ଡାରରେ। ଯେଉଁ ସମୟରେ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବା କଥା, ସେହି ସମୟରେ ହୀରାକୁଦର ଜଳସ୍ତର ସବୁଠୁ ନିମ୍ନ ସ୍ତରକୁ ଖସି ଆସିଛି। ଆଉ ସ୍ଥିତି ଏଭଳି ହୋଇଛି ଯେ ବିଦ୍ୟୁତ ସଂସ୍ଥାକୁ ଜଳ ଯୋଗାଣ କମେଇବାକୁ ଚିନ୍ତା କରାଯାଉଛି। ଆଉ ଏଭଳି ହେଲେ ବିଦ୍ୟୁତ ଉତ୍ପାଦନ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି।
ହୀରାକୁଦ ସ୍ଥିତି ସାଂଘାତିକ। 5 ବର୍ଷରେ ସବୁଠୁ କମ୍ ଜଳସ୍ତର। ଉପର ମୁଣ୍ଡରେ ବର୍ଷାର ଅଭାବ ଯୋଗୁଁ ହୀରାକୁଦ ସ୍ଥିତି ସଙ୍ଗୀନ। ଜଳଭଣ୍ଡାରରେ ଜଳସ୍ତର ଗତ 5 ବର୍ଷରେ ସବୁଠୁ କମ୍ ରହିଛି। ବର୍ତ୍ତମାନ ଜଳଭଣ୍ଡାରକୁ 8000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆଜିର ଦିନରେ ହୀରାକୁଦର ଜଳସ୍ତର ରହିଛି 598.89 ଫୁଟ। ଗତବର୍ଷ ଜଳସ୍ତର ଥିଲା 612 ଫୁଟ। ଜୁଲାଇ ମାସରେ ଜଳଭଣ୍ଡାରର ଉପର ମୁଣ୍ଡରେ ହାରାହାରି 350 ମିଲିମିଟର ବର୍ଷା ହେବା କଥା, ମାତ୍ର ବର୍ତ୍ତମାନ ଯାଏଁ 175 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ନା, ଉପର ମୁଣ୍ଡରେ ତ ବର୍ଷା ନାହିଁ। ଉପରୁ ପ୍ରାୟ ଆଭରେଜ ଆମ ଇନଫ୍ଲୋ ବହୁତ ଡ୍ରାଷ୍ଟିକାଲି କମିଯାଇଛି, ଯେଉଁଥିପାଇଁ ରିଜର୍ଭର ଲେଭେଲ୍ କମି କମି ଯାଉଛି। ତା ବାଦେ ଆମେ କେନାଲରେ ପାଣି ଦେଉଛୁ ପୁଣି। ସୋ ବର୍ତ୍ତମାନ ଆଭରେଜ ପ୍ରାୟ 3-4 ହଜାର କ୍ୟୁସେକ୍ସ ପାଖାପାଖି ଇନଫ୍ଲୋ ଅଛି। ସୋ ଆମେ ପାୱାର ଜେନେରେସନ୍ ବି କମେଇବାକୁ ଚିଠି ଲେଖି ସାରିଛୁ ଅଲରେଡ଼ି।
ପ୍ରଭାବିତ ହେବ ବିଦ୍ୟୁତ ଉତ୍ପାଦନ, ଉଜୁଡ଼ିଯିବ ଚାଷ। କମ୍ ବର୍ଷା ଯୋଗୁଁ ଜଳସ୍ତର କମିବା ପରେ ପାୱାର ହାଉସକୁ ଜଳଯୋଗାଣ କମାଇବାକୁ ଚିନ୍ତା କରାଯାଉଛି। ପୂର୍ବରୁ ଓଏଚ୍ପିସିକୁ 13,000 କ୍ୟୁସେକ୍ ଜଳଯୋଗାଣ କରାଯାଉଥିବା ବେଳେ ବର୍ତ୍ତମାନ 3500 କ୍ୟୁସେକ୍ ପାଣି ନେବାକୁ ଅନୁରୋଧ କରାଯାଇଛି। 10,000 କ୍ୟୁସେକ୍ ଜଳ ହ୍ରାସ କରାଗଲେ 55 ମେଗାୱାଟ ବିଦ୍ୟୁତ ଉତ୍ପାଦନ କମିବା ଆଶଙ୍କା ରହିଛି। ଆଉ ଏଭଳି ହେଲେ ବିଦ୍ୟୁତ ଉତ୍ପାଦନରେ ବଡ଼ ଧରଣର ପ୍ରଭାବ ପଡ଼ିବା ନେଇ ସମ୍ଭାବନା ରହିଛି।
ଦେଖନ୍ତୁ, ଜଳ କେତେ କମିବ ଆଜି ଡେଟ୍ରେ ଆମେ ନେଉଛୁ ଆପଣଙ୍କଠୁ ଯେଉଁ ରିଜର୍ଭରରୁ 13,000 କ୍ୟୁସେକ୍ ଜଳ ଆମେ ନେଉଛୁ। ସେଥିରେ ଆମେ ଜେନେରେଟ୍ କରୁଛୁ ଏଭରେଜ୍ 72.5 ମେଗାୱାଟ୍। ଏତେପର୍ଯ୍ୟନ୍ତ ସେମାନେ କ'ଣ ଡିସିସନ୍ ନେଇଛନ୍ତି ବା କ'ଣ ପ୍ରପୋଜାଲ୍ ଦେଇଛନ୍ତି, ସେଇଟା ଆମ ପାଖକୁ ଏତେପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସେମାନେ ଓଭର ଫୋନ୍ ମୋ ସହିତ କଥା ହେଇଛନ୍ତି ଯେ ଆମେ ଏମିତିରେ ପ୍ରପୋଜାଲ୍ ଦେବୁ, କିନ୍ତୁ ଏତେପର୍ଯ୍ୟନ୍ତ କୌଣସି ପ୍ରପୋଜାଲ୍ ପହଞ୍ଚି ନାହିଁ।
ମୌସୁମୀର ଲୁଚକାଳି ଭିତରେ ଚାଷୀର ଜମି ଫାଟି ଆଁ କରିଥିବା ବେଳେ ଚାଷ ଉଜୁଡ଼ିବାକୁ ବସିଲାଣି। ଏଭଳି ସ୍ଥିତିରେ ହୀରାକୁଦ ଡ୍ୟାମ୍ର ଜଳସ୍ତର ସାଂଘାତିକ ସ୍ଥିତି ସୃଷ୍ଟି କରିଛି।
ସେମାନେ ତେଣୁ କଣ୍ଟ୍ରୋଲ କରିକି କ'ଣ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ କମେଇବେ, ପାଣିଟାକୁ ଇରିଗେଟେଡ଼ ଆଡ଼େ ଅଧିକା ଦେବେ ବୋଲି କହୁଛନ୍ତି। ଏଠିରେ ତ ଆହୁରି ଖରାପ ପରିସ୍ଥିତି ସୃଷ୍ଟି ହେବ।
ଯେଉଁଠି ବର୍ଷା ନାହିଁ, ସେଇଠି ନିଶ୍ଚିତ ଭାବରେ ଜଳର ଅଭାବ ରହିଛି। ୱାଟର ମ୍ୟାନେଜମେଣ୍ଟ ରାଜ୍ୟ ସରକାର କୋପରି ଭାବରେ କରିଛନ୍ତି, ସେଇଟା ସର୍ବସାଧାରଣଙ୍କୁ ଜଣା।
ଏ ବର୍ଷ ବର୍ଷାର ପରିମାଣ ଅତି କମ୍ ଥିବାରୁ ସବୁ ଯେତେ ଗୁଡ଼ାଏ ଆମର ଜଳଭଣ୍ଡାର ଅଛି, ସବୁଠି ମଧ୍ୟ ଜଳ କମ୍ ରହିଛି ଏବଂ ଇନଫ୍ଲୋ କମ୍ ଥିଲାବେଳେ ଆଉଟଫ୍ଲୋଟା ବେଶୀ ହେଉଛି, କାରଣ ଆମେ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେଟ୍ କରାଉଥିଲୁ, ତେଣୁ ସେଇଟାକୁ କଣ୍ଟ୍ରୋଲ କରିକିରି ବର୍ତ୍ତମାନ ଆମେ ତାକୁ ବ୍ୟବସ୍ଥା କରୁଛୁ ଯେ କିଛି ଦିନ ପାଇଁ ଅନ୍ତତଃ ଏଇ ଯେଉଁ ପିରିୟଡ଼ଟା ବର୍ତ୍ତମାନ ପୁରା ବର୍ଷା ନ ହେଇକିରି ଏ ପ୍ରକାର ଅବସ୍ଥା ହେଇଛି, ଆଉ 10-15 ଦିନ ପାଇଁ ସେଇଭଳି ଭାବରେ ମ୍ୟାନେଜ୍ କରିବା ପାଇଁ।
ପୂର୍ବରୁ ଏହି ସମୟ ବେଳକୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ି ଗେଟ୍ ଖୋଲିବା ପରିସ୍ଥିତି ସୃଷ୍ଟି ହେଉଥିଲା। ମାତ୍ର ଏବର୍ଷ ଜଳଭଣ୍ଡାରର ଜଳସ୍ତର ସବୁଠୁ କମ୍ ସ୍ତରକୁ ଖସି ଆସିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। କର୍ଣ୍ଣାଟକ ବିଧାନସଭାରେ ଆଜି ହୋଇପାରେ ଆସ୍ଥା ଭୋଟ। ଆସ୍ଥା ଭୋଟ ନେଇ ଆଜି ଆଲୋଚନା ଶେଷ ହେବା ପରେ ହୋଇପାରେ ଭୋଟିଂ। ଆଲୋଚନା ସରିବା ପରେ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ଆଉ ମିଳିଥିବା ସୂଚନା ଅନୁସାରେ ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ସାକ୍ଷାତ କରି ନିଜର ଇସ୍ତଫା ପତ୍ର ଦେଇପାରନ୍ତି କୁମାରସ୍ୱାମୀ। ତାଙ୍କ ନିକଟରେ ଆବଶ୍ୟକୀୟ ସଂଖ୍ୟକ ବିଧାୟକଙ୍କ ସମର୍ଥନ ନଥିବାରୁ ଆସ୍ଥା ଭୋଟ ପୂର୍ବରୁ ସେ ଇସ୍ତଫା ଦେବେ ବୋଲି ସୂଚନା ମିଳିଛି। କିନ୍ତୁ ସେ ନିଜ ସଫେଇ ରଖି ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ନାହିଁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଆଜି ବଡ଼ ବୟାନ ରଖିଥିଲେ ବାଚସ୍ପତି। କୌଣସି ପରିସ୍ଥିତିରେ ଆଉ ଆସ୍ଥା ଭୋଟକୁ ବିଳମ୍ବ କରିହେବ ନାହିଁ ବୋଲି ବାଚସ୍ପତି କହିଥିଲେ। ଅନ୍ୟପଟେ ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ କରିଛନ୍ତି ବାଚସ୍ପତି। ଆସନ୍ତାକାଲି ସୁଦ୍ଧା ଭେଟିବାକୁ ନୋଟିସ୍ରେ ନିର୍ଦ୍ଦେଶ ରହିଛି। କଂଗ୍ରେସ ଓ ଜେଡିଏସ୍ର 15 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ତେବେ ସେମାନଙ୍କର ଇସ୍ତଫାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ଅନ୍ୟପଟେ ଏହି ବିଧାୟକମାନଙ୍କ ଇସ୍ତଫା ପରେ କୁମାରସ୍ୱାମୀଙ୍କ ସରକାର ଅଳ୍ପ ସଂଖ୍ୟକ ହୋଇଯାଇଛି ବୋଲି ଦାବି କରିଆସୁଛି ବିଜେପି। ତାପରେ ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଜେଲ୍ ଭିତରେ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। କେନ୍ଦ୍ରାପଡ଼ା ଗୁଳିକାଣ୍ଡରେ ଟିଟୋ ଲିଙ୍କ। ଏକଥା ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ଚାରିଜଣ ଅଭିଯୁକ୍ତ ଗିରଫ ହେଉଛନ୍ତି ଆଉ ଟିଟୋ ସହିତ ସମ୍ପର୍କ ନେଇ ହେଉଛି ପର୍ଦ୍ଦାଫାଶ। କେନ୍ଦ୍ରାପଡ଼ା ଗୁଲନଗର ଛକରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣାରେ ଟିଟୋର ସମ୍ପୃକ୍ତି ଥିବା ନେଇ ସୋମବାର କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। ଏ ଘଟଣାରେ ପୋଲିସ ଚାରିଜଣ ଅଭିଯୁକ୍ତକୁ ଗିରଫ କରିବା ସହିତ ଚାରିଟି ମୋବାଇଲ ଓ ଦୁଇଟି ବାଇକ୍ ଜବତ କରିଛି। ଅନ୍ୟ 8 ଜଣ ଅଭିଯୁକ୍ତ ଏ ଘଟଣାରେ ସମ୍ପୃକ୍ତ ଥିବାବେଳେ ଫେରାର ହୋଇଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗିରଫ ଚାରି ଅଭିଯୁକ୍ତ ହେଉଛନ୍ତି ଅଶୋକ ମଲ୍ଲିକ, ଏସ୍କେ ଶାକିର, କାଳିଆ ଓରଫ ତ୍ରିଲୋଚନ ମଲ୍ଲିକ ଏବଂ ଶଙ୍କର ସେଟ୍ଟୀ।
ଘଟଣା जो ଅଛି, ଏଟା ଆମର ସଦର ପିଏସ୍ରେ ଯେଉଁ ଫାୟାରିଂ ଇନସିଡେଣ୍ଟ ହେଲା ଗୁଲନଗର ପାଖରେ, ସେଇ ଇନସିଡେଣ୍ଟ ରିଲେଟେଡ୍ ଡକା ହେଇଛି। ସେ କେସ୍ରେ ଆମର ତିନିମୁହାଣୀ ବାଜାର କମିଟି ପ୍ରେସିଡେଣ୍ଟ ବିବେକାନନ୍ଦ ମହାରାଣା ଉପରେ ଫାୟାରିଂ ହେଇଥିଲା। ସେଇ କେସ୍ରେ ଇନଭେଷ୍ଟିଗେସନରେ ଏଇଟା ଡକା ହେଇଛି। ସେ କେସ୍ରେ ଇନଭେଷ୍ଟିଗେସନ୍ ଆମେ ଯାହା ଆମର ଇନଭେଷ୍ଟିଗେସନ୍ ଆମର ଯେତେ କ୍ଲିୟର ହେଲା କି ଯେତେବେଳେ ଟିଟୋରେ ଭାଇ ଜି ଆଉ ଚିଟ୍ଟୋ ଆରେଷ୍ଟ ହେଲେ, ସେମାନଙ୍କ ଡାଉଟ୍ ହେଲା କି ଏହି ମାନେ ତାଙ୍କର ସଂସ୍ଥା ଏଇମାନେ ଲାଗିକେ ଆମର ବିଷୟରେ କମ୍ପ୍ଲେନ୍ ଦେଇକେ, ଆମ ଇନଫର୍ମେସନ୍ ଦେଇକେ ଏସ୍ଟିଏଫ୍ଠୁ ଆମକୁ ଆରେଷ୍ଟ କରାଉଛନ୍ତି।
ନନ୍ଦନକାନନକୁ ଆସିବେ ଆନାକୋଣ୍ଡା। ଗୋଟିଏ କି ଦୁଇଟି ନୁହେଁ, ଚାରି ଯୋଡ଼ା ବିରାଟକାୟ ସାପ ଅଣାଯିବ ପ୍ରାଣୀ ଉଦ୍ୟାନକୁ। ମଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କରୁ ଚାରିଟି ଯୋଡ଼ା ଆନାକୋଣ୍ଡା ଆଣିବାକୁ ଯୋଜନା କରାଯାଉଛି। ଏନେଇ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆପ୍ରୁଭାଲ ମିଳିସାରିଥିବା ଅତିରିକ୍ତ ପିସିସିଏଫ୍ ସୂଚନା ଦେଇଛନ୍ତି। ଆନାକୋଣ୍ଡାଗୁଡ଼ିକୁ ନନ୍ଦନକାନନରେ ଅନୁକୂଳ ପରିବେଶରେ ରଖାଯିବା ନେଇ ପ୍ରସ୍ତୁତି କରାଯାଇସାରିଛି। ଏହି ଚାରି ଯୋଡ଼ା ଆନାକୋଣ୍ଡା ସହିତ ଗୋଟିଏ ଜିରାଫ ଆଣିବାକୁ ବି ଯୋଜନା ରହିଛି।